ଯାଜପୁର ଜିଲ୍ଲା ଵରୀ ବ୍ଲକ ଵରୀ ପଞ୍ଚାୟତର ସରପଞ୍ଚ ରମାକାନ୍ତ ମଲ୍ଲିକ ଏକ ଭିନ୍ନ ପ୍ରୟାସର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏକ ନିଆରା ପ୍ରୟାସର କାର୍ଯ୍ୟକ୍ରମରେ ରାଜ୍ୟ ସରକାର ରାଜ୍ୟର ସମସ୍ତ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଲା ପରେ କିଛି ସରପଞ୍ଚ ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଗଣମାଧ୍ୟମରେ ପ୍ରକାଶ ପାଇଥିଲା କି ସରପଞ୍ଚ ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ କିଛି ଗ୍ରାମକୁ ସଟ୍ଡାଉନ୍ କରିଥିଲେ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଵରୀ ସରପଞ୍ଚଙ୍କ କାର୍ଯ୍ୟକ୍ରମ। ନିଜର ପଦପଦବୀକି ଭୁଲି ଗାଁ ଗାଁ ବୁଲି ମାଇକ୍ ଯୋଗେ ପ୍ରଚାର କରି ଲୋକମାନଙ୍କୁ ସଚେତନ ମଧ୍ୟ କରିଥିବା ଦେଖିବାକୁ ମିଳିଛି। ଏକଥା ଆମେ କହୁନୁ, ଯାହା ଆମ ଗୁଗଲି ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଉଛୁ। ପରଦା ପଛରେ ରହି କାର୍ଯ୍ୟ କରୁଥିବା ମହାନ ନାୟକଙ୍କୁ ଯାଜପୁର ଜିଲ୍ଲା ଵରୀ ବ୍ଲକର ସରପଞ୍ଚ, ଯିଏକି ନିଜ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ବୈଠକରେ ମୁଖ୍ୟ ଆଲୋଚନାର ବିଷୟ ଥିଲା କି ଆମ ପଞ୍ଚାୟତକୁ ବିଦେଶରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ କିଭଳି ଭାବେ ଆମ ପଞ୍ଚାୟତରେ ତିଆରି ହୋଇଥିବା ଅସ୍ଥାୟୀ କୋଭିଡ ସେଣ୍ଟରରେ ରହିବାର ସୁବ୍ୟବସ୍ଥା କରିବା, ତା ସାଙ୍ଗକୁ କୌଣସି ପରିସ୍ଥିତିରେ ଆମ ପଞ୍ଚାୟତ କରୋନା ମୁକ୍ତ କରାଯାଇପାରିବ ତାହାର ପ୍ରତିଜ୍ଞା ମଧ୍ୟ ନେଇଥିଲେ। ସରପଞ୍ଚଙ୍କ ଏଭଳି ଆଗପ୍ରସ୍ତୁତ ପଦକ୍ଷେପକୁ ଅଞ୍ଚଳରେ ବହୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। Bureau report, googly news.
ମୁଁ ରମାକାନ୍ତ ମଲ୍ଲିକ, ସରପଞ୍ଚ, ଵରୀ ଗ୍ରାମ ପଞ୍ଚାୟତ, ଯାଜପୁର ଜିଲ୍ଲା, ଵରୀ ବ୍ଲକ।
ସାର୍, କୋଭିଡ଼-19 ପାଇଁ ଆପଣ ପଞ୍ଚାୟତରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
କୋଭିଡ଼-19 ପାଇଁ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ବୈଠକ କରିଛୁ। ୱାର୍ଡ଼ ମେମ୍ବରକୁ ଧରିକି, ଆଶା ଅଙ୍ଗନବାଡ଼ିକୁ ଧରିକି ମଧ୍ୟ ବୈଠକ କରିଛୁ। ଏନ୍ଏମ୍ ଦିଦି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସରକାରୀ ସ୍ତରୀୟ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି। ମିଟିଂ କରିଛୁ ଏବଂ ଗାଁରେ ସଚେତନତା କାର୍ଯ୍ୟକ୍ରମ କରିଛୁ, ଆୱାରନେସ୍ କରିଛୁ ଯେ ହାତ ଧୋଇକି ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ହାତ ଧୋଇ ସାନିଟାଇଜ୍ ହେଇକି ଯେକୌଣସି କାମ କରୁଛନ୍ତି ସାନିଟାଇଜ୍ ହେଇକି ବ୍ୟବହାର ମାନେ କାର୍ଯ୍ୟ କରନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରିକି ଆପଣମାନେ କାର୍ଯ୍ୟ କରନ୍ତୁ। ତା ସହିତ କ'ଣ ଅଯଥାରେ କାମ ଦାମ ନଥିଲେ ଛକ ବଜାର ରାସ୍ତାରେ ବୁଲନ୍ତୁ ନାହିଁ।
ସାର୍, ଏଠି ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛି, ଆପଣ କିଛି ଏହାର ବ୍ୟବହାର କଲେନି କି?
ଆଉ ଯେତେବେଳେ ସରକାର ତରଫରୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ସେତେବେଳେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ, ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ। ଯେହେତୁ ଯେତେବେଳେ ସରପଞ୍ଚ ଭାବେ କ୍ଷମତା ଦେଇଛନ୍ତି, ଯାହା ହଉ ନା ହଉ ନା କାହିଁକି, ଆମ ତରଫରୁ ଆମେ ତାର ମାନେ ଆମ ପଞ୍ଚାୟତ କଥାକୁ ଯେତେବେଳେ ଲୋକଲୋଚନକୁ ଆସିଲା ବା ଗଣମାଧ୍ୟମରେ ପ୍ରକାଶ କରାଗଲା ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି, ଆଉ ସରପଞ୍ଚ ହିସାବରେ ଆମେ ମାଇକ୍ ଆନାଉନ୍ସ କରିଛୁ, ଗାଁକୁ ଗାଁ ବୁଲିଛୁ, ଘରେ ଘରେ ବୁଲିକି କହିଛୁ ଯେ ସଟ୍ଡାଉନ୍ ଅଛି କି ଲକଡାଉନ୍ ଅଛି, ଆପଣମାନେ ପଦାକୁ ବାହାରନ୍ତୁ ନାହିଁ। ଆମ କଥାକୁ ମାନିଛନ୍ତି ଏବଂ ଗାଁ ଲୋକ ସମସ୍ତେ ସମର୍ଥନ କରିଛନ୍ତି ଏବଂ ସଟ୍ଡାଉନ୍କୁ ଆକ୍ଷରେ ଅକ୍ଷରେ ପାଳନ କରିଥିଲେ, ଏବେ ମଧ୍ୟ ପାଳନ କରୁଛନ୍ତି।
ସାର୍, ଆପଣଙ୍କ ପଞ୍ଚାୟତରେ କେତେ ଏମିତି ରେଜିଷ୍ଟ୍ରେସନ୍ କରିଛନ୍ତି ବାହାରେ ଥିବା କର୍ମଜୀବୀ?
ଆମ ପଞ୍ଚାୟତରେ 359 ଜଣ ଅଦ୍ୟାବଧି ରେଜିଷ୍ଟ୍ରେସନ କରିଛନ୍ତି। 2 ଜଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ସରେ ଅଛନ୍ତି। ତେଲେଙ୍ଗାନା ରାଙ୍ଗାରେଡ୍ଡି ଆଉ ସାଙ୍ଗାରେଡ୍ଡିରୁ ଆସିଛନ୍ତି। ସେମାନେ ଆଜି ଆସୁଛନ୍ତି। ଆମର 2 ଜଣ ଲୋକ ଏବେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖାପାଖି ହେଇଗଲାଣି, ସୂଚନା ଆସିଛି। ଆମେ ଯାଉ ଦେଖିବୁ, ସେ କ୍ୱାରେଣ୍ଟାଇନ୍ସକୁ ନେବୁ।
ସାର୍, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ସୁବନ୍ଦୋବସ୍ତ କରାହେଇଛି ନା?
ହଁ, କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ବନ୍ଦୋବସ୍ତ କରାଯାଇଛି ଆଉ ଅଳ୍ପ ଟିକେ ଯାହା ଅଛି ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ ସରାଇ ଦେଇସାରିଲୁ।
ସାର୍, ଆଉ ଗୋଟେ ପ୍ରଶ୍ନ ଉଠେ, ଯେତେବେଳେ ଗଣମାଧ୍ୟମରେ ଵରୀ ସରପଞ୍ଚ ରମାକାନ୍ତ ମଲ୍ଲିକ ଚର୍ଚ୍ଚାର ପରିସରକୁ ଆସିଥିଲେ, ବିଶେଷ କରି ଦେଖାଯାଏ ଅଲଗା ପଞ୍ଚାୟତରେ ଯେଉଁମାନେ ମାଇକ୍ ଲଗେଇକି ଅଲଗା ସଚେତନତା କରୁଥିଲା, କିନ୍ତୁ ଏ ପଞ୍ଚାୟତରେ ରମାକାନ୍ତ ମଲ୍ଲିକ ପଞ୍ଚାୟତ ଆପଣ ମାଇକ୍ ଲଗେଇକି ସଚେତନତା କରୁଥିଲେ, ଆ ଉପରେ କ'ଣ ମତ ରଖିବେ?
ଆମେ ମାଇକ୍ ଲଗେଇ ପ୍ରଚାର ମାନେ ସଚେତନତା କାର୍ଯ୍ୟକ୍ରମ କରୁଥିଲୁ। ବିଶେଷ କରି ଆଉ ସବୁବେଳେ ହାତ ଧୁଅନ୍ତୁ, ଘଣ୍ଟା ଘଣ୍ଟା ସାବୁନ ହାତ ଧୁଅନ୍ତୁ, ସାନିଟାଇଜ୍ ହୁଅନ୍ତୁ, ଏଇଟା ଆମର ମୁଖ୍ୟ କଥା ଥିଲା। ଆଉ ଅଯଥାରେ ସରକାରଙ୍କ ଯେଉଁ ଲକଡାଉନ୍ ସଟଡାଉନ୍ ଘୋଷଣା କରାଯାଇଛି, ଅଯଥାରେ ଆପଣମାନେ ନ ବୁଲିବା ପାଇଁ ଏ କଥା କହିଥିଲୁ।
ସାର୍, ଆପଣଙ୍କର ଯେଉଁ ଅଛି ଯେ ବିଭିନ୍ନ ପ୍ରକାର ବୈଠକ କରାଯାଇ ସାମାଜିକ ସଚେତନତା ତିଆରି କରିବା, ସେଥିରେ ଆପଣ ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଶିକ୍ଷକ କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ, ଯୁବ ସଂଗଠକ କୁହନ୍ତୁ କିମ୍ବା ଆପଣ ୟୁଥ୍ ଆସୋସିଏସନ୍ କୁହନ୍ତୁ, ଆପଣ ଏମିତି କେତେ ଥର ବୈଠକ କଲେ?
ଆମେ ଏଇ କୋଭିଡ଼-19ରେ ଆମେ ଗୋଟେ ମାନେ ଇମର୍ଜେନ୍ସି ମିଟିଂ 8 7 ଥର ଖଣ୍ଡ କରିସାରିଲୁଣି। ବିଭିନ୍ନ ରିଭ୍ୟୁ କରିଛୁ, ପଞ୍ଚାୟତର ଲୋକଙ୍କୁ ନେଇ କରୁଛୁ। ଆମ ଏଇ ପଞ୍ଚାୟତରେ ହିନ୍ଦୁ ମୁସଲମାନ ସମସ୍ତେ ଭାଇଚାରା ଭିତରେ ଅଛନ୍ତି, ସେମାନଙ୍କୁ ଧରିକି ମଧ୍ୟ ବୈଠକ କରୁଛୁ। କେମିତି କ'ଣ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କାହାକୁ କେମିତି ମ୍ୟାନେଜ୍ କରିବା ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ଅଙ୍ଗନବାଡ଼ି, ଆଶା ୱାର୍ଡ଼ ମେମ୍ବର, ସେମାନଙ୍କୁ ମଧ୍ୟ ନେଇକି ଆମେ ସାମାଜିକ ଦୂରତା ରକ୍ଷା କରିକି ବୈଠକ କରିଛୁ। ଟିଚର ଆଉ ଟିଚର୍ସ ଆଉ ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର, ସେମାନଙ୍କୁ ମଧ୍ୟ ନେଇକି ଆମେ ବୈଠକ କରିଛୁ ଏବଂ ସ୍ୱେଚ୍ଛାସେବୀ ଗୋଟେ ଟିମ୍ କରିବା ପାଇଁ ମଧ୍ୟ ଆଜି ସ୍ଥିର କରିଛୁ। ସ୍ୱେଚ୍ଛାସେବୀ ଯେଉଁ ଆମର କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟିମ୍ ୱାର୍କ କରିବା ପାଇଁ ଆଜି ମଧ୍ୟ ସ୍ଥିର କରିଛୁ। ଆଉ ସବୁବେଳେ ଯେତେବେଳେ ଯେଉଁ ପ୍ରୋଗ୍ରାମ ବା ମିଟିଂ କରୁଛୁ, ସାମାଜିକ ଦୂରତା ଆଉ ମାସ୍କ ବ୍ୟବହାର କରି।
ସାର୍, ଆପଣ ଯେଉଁ ପଞ୍ଚାୟତ ଯେଉଁ ରେଜିଷ୍ଟ୍ରେସନ ହୋଇଥିଲା, ତାରୁ କେତେ କର୍ମଜୀବୀ ଫେରିଛନ୍ତି ଗାଁକୁ?
ବର୍ତ୍ତମାନ ପଞ୍ଚାୟତରେ ଆମେ ରେଜିଷ୍ଟ୍ରେସନ କରିଥିବା ସଂଖ୍ୟା ଅନୁସାରେ ଫାଷ୍ଟ ରେଜିଷ୍ଟ୍ରେସନ ନମ୍ବର ଯେଉଁ ଅଛି 602, ସେ ହେଦାତୁଲ୍ଲା, ବାପା ଶେଖ ରହମତୁଲ୍ଲା, ସେ ତେଲେଙ୍ଗାନା ରାଙ୍ଗାରେଡ଼ିରୁ ଆସିଛନ୍ତି, ସାଙ୍ଗାରେଡ଼ିରୁ ସିଏ ଫେରିଛନ୍ତି। ଆଉ ଚିତ୍ରେଶ୍ୱର ମଲ୍ଲିକ, ବାପା ହେଉଛନ୍ତି ହୃଷିକେଶ ମଲ୍ଲିକ, ସିଏ ମଧ୍ୟ ତେଲେଙ୍ଗାନା ସାଙ୍ଗାରେଡ଼ିରୁ ଫେରିଛନ୍ତି। ସେ ଦୁଇ ଜଣ ଦରଗା ୟୁଜିଏମ୍ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଜଣେ ତଳ ତାଲାରେ ଅଛନ୍ତି, ଜଣେ ଉପର ତାଲାରେ ଅଛନ୍ତି। ଆଉ ଖାଦ୍ୟ ଯେଉଁ ଖାଦ୍ୟର ମାନ ଅନୁସାରେ ଖାଦ୍ୟ ଆମର ଗୋଟେ ମା ତାଳିଆ ସେ ଖାଦ୍ୟ ମଧ୍ୟ ପରିବେଷଣ କରୁଛନ୍ତି।
ସାର୍, ସମାଜକୁ କ'ଣ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି କୋଭିଡ଼-19 ପାଇଁ?
କୋଭିଡ଼-19 ପାଇଁ ବାର୍ତ୍ତା ଦେବ ଏଇଆ ଚାହୁଁଛୁ, ଦେବାକୁ ଚାହୁଁଛୁ ଯେ ଲୋକମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଇଏ ରୋଗକୁ ପ୍ରତିକାର କରିବା ପାଇଁ ବା ହଟେଇ ଦେବାକୁ ହେଲେ ବା ରୋଗଠୁ ନିରୋଗ ରହିବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବା। ଆଉ କ'ଣ କରିବା? ବିନା କାମରେ ଘରୁ ନ ବାହାରିବା। ଆଉ କ'ଣ କରିପାରିବା? ଅଯଥା ଛକ ବଜାରରେ ବୁଲି ସମୟ ନଷ୍ଟ କରିବା ନ କରିବା, ଅଯଥା ସାଙ୍ଗ ମେଳ ହୋଇ ନ ଖେଳିବା, ତାସ, ଲୁଡ଼ୁ, କ୍ରିକେଟଠୁ ଦୂରେଇ ରହିବା। ଏହିସବୁ କାର୍ଯ୍ୟକ୍ରମ ଯଦି କରାଯିବ, ତାହେଲେ ଆମେ ଏଇ ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ, ଗ୍ରାମ ପଞ୍ଚାୟତ ଜନସାଧାରଣ ତଥା ରାଜ୍ୟର ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହେ ଯେ ଅତି ଆବଶ୍ୟକ ବ୍ୟବସ୍ଥା ଯେଉଁ ଅଛି, ଆମର ସାମଗ୍ରୀ ଅଛି, ଆପଣ କେମିତି କ'ଣ ବ୍ୟବସ୍ଥା କରିଛନ୍ତି ପଞ୍ଚାୟତ ସ୍ତରରେ?
ପଞ୍ଚାୟତର ଅତି ଆବଶ୍ୟକ ସାମଗ୍ରୀ ବ୍ୟବସ୍ଥା ନିମନ୍ତେ ଆମେ ଯଦି ଆମେ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନେ ଥିଲେ, ତାଙ୍କ ଘରକୁ ଆମେ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ରେସନ କାର୍ଡ଼ର ଚାଉଳ ପହଞ୍ଚାଇଛୁ ଆଉ ରାସନ ସାମଗ୍ରୀ ମଧ୍ୟ ପହଞ୍ଚାଇଛୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ମା SHG group ମାନେ ବି ମଧ୍ୟ ସହଯୋଗ ହାତ ବଢ଼ାଇଛନ୍ତି, କାମ କରିଛନ୍ତି।
ଆଗାମୀ ଦିନରେ କୋଭିଡ଼ କି ଆପଣ ପରାସ୍ତ କରିବା ପାଇଁ କି ପ୍ରକାର ପ୍ରୟାସ ରଖିଛନ୍ତି?
କୋଭିଡ଼-19 ପରାସ୍ତ କରିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ ରଖିଛୁ। ଯୁବକମାନଙ୍କର ସହାୟତା ରଖିଛୁ, ବରିଷ୍ଠ ନାଗରିକମାନଙ୍କର ମଧ୍ୟ ପରାମର୍ଶ ନେଇଛୁ। ଆଉ SHG, anganwadi, ଆଶା, ଶିକ୍ଷକ ଏମାନଙ୍କର ମଧ୍ୟ ସହାୟତା ଲୋଡ଼ିଛୁ। NM ଏମାନଙ୍କର ସହାୟତା ଲୋଡ଼ିଛୁ। ସେମାନେ ଆମେ ସଂକଳ୍ପ ନେଇଛୁ, ଆମ ପଞ୍ଚାୟତରେ ଏ କରୋନାକୁ ଯେତେ ଦୂର ସମ୍ଭବ ହେବ ହଟେଇ ଦେବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।